ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବେଲପଣା। ବେଲ ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଯେହେତୁ ବେଲ ଆମର ଖରାଦିନରେ ମିଳିଥାଏ, ତ ଏହାକୁ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଆପଣ ଏହାକୁ କୌଣସି ଓଷାବାର ବ୍ରତମାନଙ୍କରେ ମଧ୍ୟ ବନେଇକି ପିଇପାରିବେ। ପଣା ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଓଡ଼ିଆର ଏହିଭଳି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ଆଜିର ରେସିପି। ପ୍ରଥମେ ମୁଁ ଏଇଠି ଗଛ ପାଚିଲା ବେଲ ନେଇଛି। ବେଲକୁ ଭଲସେ ଧୋଇକି, ଯେମିତିକି ଆମେ ନଡ଼ିଆ ଫଟେଇଥାଉ, ସେଇଭଳି ଫଟେଇ ନେଇଛି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ବେଲରେ ଥିବା ପଲ୍ପ ଗୁଡ଼ିକୁ ବାହାର କରିବା ପାଇଁ ଗୋଟେ ସ୍ପୁନ୍ ନେଉଛି ଆଉ ସ୍ପୁନ୍ ସାହାଯ୍ୟରେ ବେଲର ପଲ୍ପ ଗୁଡ଼ିକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ କେମିତିକା ଏଇଭଳି ବାହାର କରି ନେଉଛି। ବେଲରୁ ସବୁ ପଲ୍ପ ଗୁଡ଼ିକୁ ଏହିପରି ବାହାର କରିନେଲା ପରେ ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବା। ମୁଁ ଏଇଠି ନର୍ମାଲ୍ ପାଣି ନେଇଛି, ଆପଣ ଚାହିଁଲେ ଏଠି ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଭଲସେ ହାତରେ ବେଲଗୁଡ଼ିକୁ ଚକଟି ନେଉଛି। ଚକଟିବା ଦ୍ୱାରା ବେଲରେ ଥିବା ମଞ୍ଜି ଆଉ ଖଦଡ଼ା ଅଂଶ ଅଲଗା ହେଇଯିବ। ବେଲକୁ ଭଲସେ ଚକଟି ନେଲା ପରେ ଏବେ ଆମେ ସେଥିରୁ ମଞ୍ଜି ଆଉ ଖଦଡ଼ା ଅଂଶକୁ କାଢ଼ି ନେବା। ମୁଁ ଏଠି ସବୁ ମଞ୍ଜି ଆଉ ଖଦଡ଼ା ଅଂଶକୁ କାଢ଼ି ନେଉଛି। ମଞ୍ଜି ଆଉ ଖଦଡ଼ା ଅଂଶ ବାହାର କରିନେଲା ପରେ ଏବେ ମୁଁ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇଦେଉଛି। ଆଉ ସୁଇଟନେସ୍ ପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ଗୁଡ଼ ଜାଗାରେ ଆପଣ ଏଠି ଚିନି କିମ୍ବା ସୁଗାର ଫ୍ରି ଆଡ଼୍ କରିପାରିବେ। ଗୁଡ଼ ବି ଦେହ ପାଇଁ ଭଲ ହୋଇଥାଏ, ତ ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ମୁଁ ଏଠି ଗୁଡ଼ର ପାଉଡ଼ର ନେଇଛି। ମୁଁ ଏଠି 3ରୁ 4 ଚାମଚ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିନିଅନ୍ତୁ। ଏବେ ଏଥିରେ 2ଟି କାଟି ରଖିଥିବା ପାଚିଲା କଦଳୀକୁ ମୁଁ ଦେଇଦେଉଛି। ଏବେ ହାତରେ କଦଳୀକୁ ହାଲକା ହାଲକା ଟିକେ ଚକଟି ନେବା। ଆପଣ ଚାହିଁଲେ କଦଳୀକୁ ଆଗରୁ ଚକଟିକି ମଧ୍ୟ ଏଥିରେ ଦେଇପାରିବେ। କଦଳୀକୁ ଭଲସେ ଚକଟି ନେଲା ପରେ ଏବେ ସେଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଦେଇକି ଭଲସେ ମିକ୍ସ କରିନେବା। ହେଲ୍ଦି ଆଉ ଟେଷ୍ଟି ବେଲପଣା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି 2ଟି ଗ୍ଲାସ୍ ନେଇଛି ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ସେଥିରେ ବନେଇଥିବା ବେଲ ପଣାକୁ ଦେଇଦେବା। ଏବେ ତା ଉପରେ କିଛି ନଡ଼ିଆ କୋରା ଆଉ କିଛି ନଟ୍ସ ଦେଇକି ଏହାକୁ ଡେକୋରେଟ୍ କରିନେବା, ଯାହାଦ୍ୱାରା କି ଦେଖିବା ପାଇଁ ବହୁତ ହି ଭଲ ଲାଗିଥାଏ। ଖରାଦିନ ପାଇଁ ଥଣ୍ଡା ଥଣ୍ଡା ବେଲପଣା ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଯାଇ ଜଣାଇ ପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।